ମୋ ନାଁ ରମେଶ, 50 ବର୍ଷରେ କଲି ବିଦେଶ। ହାଇଦ୍ରାବାଦରେ ରହିଲି ଯାଇ, ସାଥୀ ହେଲେ ମୋର ବିଦେଶୀ ଭାଇ। ଆଜ୍ଞା, ଚାକିରି କଲି ଲୋଡ଼ିଂ କାମ। ଆଜ୍ଞା, ଚାକିରି କଲି ଲୋଡ଼ିଂ କାମ, ସ୍କାନ ସିଷ୍ଟିକେଟୁ ଅଟେଇ ନାମ। ରାତି ପାହିଗଲେ ରାବାଇ କାଉ, ଠିକାଦାର ଡାକେ ଶୁଅନା ଆଉ। ଆରେ ବୋତଲ ଧରିକି ଯାଅ ବାହାରି, ଆରେ ବୋତଲ ଧରିକି ଯାଅ ବାହାରି, ନିତ୍ୟ କର୍ମ ସାରି ଆସିବ ଫେରି। ଚା କପେ ପିଇ ଡ୍ୟୁଟି ଯିବା, ଫିଲ୍ଡ ଉପରେ ମଜା କରିବା। 9ଟା ବେଳକୁ ଆସିବା ଫେରି, ବାସି ପଖାଳରେ ମନ ସବୁରି। ଆଜ୍ଞା, ପଖାଳ ଖାଇକି ଡ୍ୟୁଟି ଗଲୁ, ପଖାଳ ଖାଇକି ଡ୍ୟୁଟି ଗଲୁ, 1 ବାଜିଲା ଫେରି ଆସିଲୁ। ଗରମ ଭାତ ଗରମ ଡାଲି, ଏକ ଘଣ୍ଟା ପରେ ପେଟରୁ ଖାଲି। 3ଟା ବାଜିଲା ଡ୍ୟୁଟି ଗଲୁ, 3ଟା ବାଜିଲା ଡ୍ୟୁଟି ଗଲୁ, ମକୁ ଦୋକାନରେ ଯାଇ ବସିଲୁ। ମକୁ ଦୋକାନର ସିଙ୍ଗଡ଼ା ଖାଇ ପେଟରେ ବଢ଼ିଲା ମୋରି ବାଇ। ଆଜ୍ଞା, କାମ ଶେଷ ହେଲା ଅଧରାତ୍ରରେ, କାମ ଶେଷ ହେଲା ଅଧରାତ୍ରରେ, ଘରକୁ ଫେରିଲୁ ସାଙ୍ଗସାଥିରେ। ରୋଷେଇ କରିବା ହୋଇଛି ପାଳି, ରୋଷେଇ କରିବା ହୋଇଛି ପାଳି, କେବେ କରିବନି କାହା ସାଥେ କଳି। ଖାଇସାରି ସାଙ୍ଗ ଶୋଇବ ଘରେ, ପ୍ରଭୁଙ୍କୁ ସୁମରି ଚିତ୍ତ ମଧ୍ୟରେ। ଜୟ ଜଗନ୍ନାଥ।